ଛୁଟି ଘୋଷଣା। ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି ଆଉ ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ପ୍ରଶାସନ। ସ୍କୁଲ ଛୁଟି ଘୋଷଣା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି ଛୁଟି ରହିବ। ଆଉ ଯେହେତୁ ବର୍ଷା ଅର୍ଥାତ୍ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି ଏବଂ ଲଘୁଚାପ ଫଳରେ ବର୍ତ୍ତମାନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଜଗତସିଂହପୁରରେ ବର୍ତ୍ତମାନ ହେଉଛି ସ୍କୁଲ ଘୋଷଣା କରାଯାଇଛି। ତେବେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଲଘୁଚାପ ବର୍ଷା ଅର୍ଥାତ୍ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇଛି, ଯେଉଁଥିପାଇଁ କି ଆଗାମୀ ଦିନରେ ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଉ ଇଏ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଗଲାଣି। ଅର୍ଥାତ୍ ଆମେ ଯଦି ଟ୍ୱିନ୍ ସିଟି କହିବା, ପାଗ କୋହଲା ସାଙ୍ଗକୁ ଝିପଝିପ ବର୍ଷା ଆଜିଠୁ ଲାଗି ରହିଛି। ସେପଟେ ଅନ୍ୟ ଜିଲ୍ଲାଗୁଡ଼ିକରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଲାଗି ରହିଛି। ତାରି ଭିତରେ ଜଗତସିଂହପୁର ପାଇଁ ମଧ୍ୟ ଆଲର୍ଟ ରହିଛି, ଯେଉଁଥିପାଇଁ କି ଆସନ୍ତାକାଲି ଜଗତସିଂହପୁର ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ବଡ଼ ଖବର ଯେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି ଘୋଷଣା। ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କାହିଁକି ନା ଯେହେତୁ ଲଘୁଚାପ ଜନିତ ବର୍ଷା, ତେଣୁ କ୍ରମାଗତ ବର୍ଷା ଫଳରେ ଜଳ ବନ୍ଦୀର ସ୍ଥିତି ଉପୁଜିପାରେ। କେଉଁ ଜାଗାରେ କୋଉଠି ପାଚେରୀ ଦୁର୍ବଳ ଥିଲେ ଭୁଶୁଡ଼ିବାର ସମ୍ଭାବନା ରହିଥାଏ, କାରଣ ଅନେକ ଦିଗକୁ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଏବଂ ଅତର୍କିତ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ସ୍କୁଲ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ତେବେ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଅର୍ଥାତ୍ ଆସନ୍ତାକାଲି ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ତ୍ତମାନ ବଡ଼ ଖବର ଯେ ଘୂର୍ଣ୍ଣିବଳୟ ଫଳରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ ଲଘୁଚାପରେ ଅବପାତ ମଧ୍ୟ ସୃଷ୍ଟି ହେବାକୁ ଗଲାଣି। ତେଣୁ ବର୍ତ୍ତମାନ ସମୟରେ ବର୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି ଆଉ ଇଏ 24 ଘଣ୍ଟାରେ ଗଭୀର ଅବପାତ ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ 27ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ନେଇକି ବି ସତର୍କତା ଜାରି କରାଯାଇଛି। ତେଣୁ ଯେହେତୁ ଆଗାମୀ 48 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷିବ ଆଉ 27 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଏଥିପାଇଁ ଜଗତସିଂହପୁର ଜିଲ୍ଲାରେ ଇଏ ବଡ଼ ଘୋଷଣା ଯେ ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ଆସନ୍ତାକାଲି ପାଇଁ ପ୍ରଶାସନ ଛୁଟି ଘୋଷଣା କରିଛନ୍ତି, ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଗତ 2 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଆସନ୍ତାକାଲି ଯେହେତୁ ରହିଛି ବର୍ଷା ଅଧିକ ହବାର, ତେଣୁ ଏ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଜଗତସିଂହପୁର ଜିଲ୍ଲାପାଳ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ଆସନ୍ତାକାଲି ସୋମବାର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଏନେଇ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସମସ୍ତ ଶିକ୍ଷା ବିଭାଗକୁ ଚିଠି କରାଯାଇଛି ଏବଂ ସମସ୍ତ ସ୍କୁଲକୁ ମଧ୍ୟ ନିର୍ଦ୍ଦେଶ ଦିଆସରିଲାଣି। ତେଣୁ ଯାହା ସୂଚନା ଦିଆଯାଇଛି, ଯେଭଳି ଭାବରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗତକାଲି ରାତିରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେଇଥିଲା। ଯଦିଓ ଆଜି ସକାଳୁ ଏତେ ବର୍ଷା ନାହିଁ, ତଥାପି ଆସନ୍ତାକାଲିକି ମଧ୍ୟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ସତର୍କ ସୂଚନାକୁ ଆଖିରେ ରଖି କୌଣସି ଯେଭଳି ପିଲାଙ୍କର କିଛି ଅସୁବିଧା ନ ହେବ, ବର୍ଷାରେ ଓଦା ହେଇ ସ୍କୁଲକୁ ଆସିବେ, ତେଣୁ ଏ ନେଇକି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଶିକ୍ଷା ବିଭାଗକୁ ଚିଠି କରିଛନ୍ତି ଏବଂ ସମସ୍ତ ବିଦ୍ୟାଳୟ ଆସନ୍ତାକାଲି ସୋମବାର 27 ତାରିଖ ବନ୍ଦ ରହିବ। ଆବଶ୍ୟକ ପଡ଼ିଲେ ମଧ୍ୟ ମଙ୍ଗଳବାର ବନ୍ଦ ରହିପାରେ। ଯଦି ଅଧିକ ବର୍ଷା କିଛି ହୁଏ, ତାହେଲେ ଆଉ ଗୋଟେ ଦିନ ମଧ୍ୟ ଛୁଟି ଏକ୍ସଟେନସନ ହେଇପାରେ। ତେଣୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅର୍ଥାତ୍ ପାଣିପାଗକୁ ଦେଖି, ଅର୍ଥାତ୍ ପାଗ କିପରି ରହୁଛି, ବର୍ଷାର ସ୍ଥିତି କିଭଳି ରହୁଛି, ଯଦିଓ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି, କିନ୍ତୁ ଦିନକ ପରେ ଅର୍ଥାତ୍ ମଙ୍ଗଳବାର ଦିନ ସ୍କୁଲ ଛୁଟି ଘୋଷଣା ହେବ କି ନାହିଁ ତାହା ପାଗ ଉପରେ ଡିପେଣ୍ଡ କରିବ। ବହୁତ ବହୁତ ଧନ୍ୟବାଦ।